ତ ମୁଁ ଆପଣମାନଙ୍କ ବାପାଙ୍କୁ ଦେଖିବାକୁ ଚାହିଁବି। ମାଛ ଖାଇବା ଟାଇମରେ ମୁଁ କାହା ଦୁଶ୍ମନ।
ମହାରାଣୀ, ଆଜି ସକାଳୁ ସକାଳୁ କ'ଣ ବନଉଛ?
ଆଜି ତମ ପସନ୍ଦର ଉପମା ଆଉ ଘୁଗୁନି ତରକାରୀ ବନଉଛି।
ୱାଉ, ମୋତେ ବହୁତ ପସନ୍ଦ ଉପମା। ଆଉ ତମ ଉପମା ଟିକେ ନା ଭେରି ସ୍ପେଶିଆଲ ଥାଏ।
ହଁ।
ହୁଁ। ତମେ ମୋ ସ୍ତ୍ରୀ ବୋଲି କହୁନି ଖାଲି, ବଟ୍ ହଁ, ତମ ହାତର ଟେଷ୍ଟ ବହୁତ ବଢ଼ିଆ ଥାଏ।
ଯାହା ହଉ, ପ୍ରଶଂସା ଶୁଣି। ଯେତେବେଳେ ସ୍ୱାମୀ ମାନେ ଟିକେ ସ୍ତ୍ରୀକି ପ୍ରଶଂସା କରନ୍ତି ନା, ତାର ମଜା ଟିକେ ଅଲଗା ଥାଏ। ଦେଖ ଦେଖ, ତମ ଉପମା ଦେଖ। ଏବେ ଷ୍ଟାର୍ଟ ହବ ଏଇଟା। ଟିକେ ହେଇଗଲା ପରେ ତାପରେ ଉପମା ବନିବ।
ପୁରା ଭେଜିଟେବୁଲ୍ସ ଉପମା। ଭିଉଅର ମାନଙ୍କୁ ଟିକେ ଇନଭାଇଟ୍ କରିବ ନା ଖାଇବା ପାଇଁ?
ହଁ, ନିହାତି। ଯେଉଁମାନେ ମୋ ହାତର ଉପମା ଆଉ ତରକାରୀ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଡ୍ରେସଟା ପଚାରିଲେ କହିବି।
ଆଉ କାହାକୁ ଉପମା ଭଲ ଲାଗେ ଟିକେ କହୁନାହାନ୍ତି, କମେଣ୍ଟ କରିଦେବେ।
ହଁ, ଯେଉଁମାନଙ୍କୁ ଉପମା ଭଲ ଲାଗେ, ଉପମା ସହିତ ତରକାରୀ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଜି ଆମର ଚୁଲିରେ ରୋଷେଇ ହେଉଛି, କାହିଁକି ନା ଆଜି ଆମିଷ ହେଉଛି। ତ ଆମିଷ ହେଲେ ଆମ ଘରେ ମାନେ ଘର ଭିତରେ ଆମିଷ ଆମେ କରୁନା, ତ ସେଥିପାଇଁକା ବାହାରେ ରୋଷେଇ ହେଉଛି। ସାନ ବୋଉ କରୁଛନ୍ତି, ମୁଁ ଏଇଠି ଦେଖୁଛି କେମିତି ହେଉଛି। ଆଉ ଏଇଠି ଆମର ଲଙ୍କା ଗଛ ତିନିଟା ଅଛି। ଏତେ ରାଗ ଲଙ୍କା, ଆଉ ଆର ବାସ୍ନା ଗୋଟେ ଅଲଗା ପ୍ରକାର। ଇଏ ଲଙ୍କାର ମାନେ କହନ୍ତିନି, କଂସେ ପଖାଳ ଭାତ ଖାଇ ହେଇଯିବ ବାସ୍ନାରେ, ଇଏ ହେଉଛି ସେଇ ଟାଇପ୍ର। ଆପଣମାନଙ୍କୁ ଯଦି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଘରକୁ ପଠେଇଦେବି ଏ ଲଙ୍କା। ଆମ ସାନ ବୋଉ ଲଗେଇଛନ୍ତି। ଆମ ଘର ପଛପଟ ବାରିକି ଟିକେ ଦେଖିଦିଅନ୍ତୁ, ଗାଁ ଗହଳିରେ କୋଉ ଟାଇପ୍ର ସବୁ ଥାଏ। ତ ଇଏ ହେଉଛି ଆମର ବାରି। ଅମୃତଭଣ୍ଡା ଗଛ ପାଖରୁ, ସୁଜୁନା ଗଛ ପାଖରୁ ସବୁ ପ୍ରକାର, କ'ଣ ସେଟା, ଶାଗ ମୁଗ ସବୁ ଜିନିଷ ଆଭେଲେବୁଲ ଥାଏ ଗାଁରେ। ଏଇଟା ହେଉଛି ଆମ ଗାଁ ଶାଶୁଘର।
ଆଉ ଦମେ ସାନ ମାଛ ଭଜା ଭାରି ସୁଆଦିଆ।
ସବୁ ଗେଣ୍ଡୁ ଗଛ ଲଗା ହେଇଛି। ଗେଣ୍ଡୁ ଫୁଲ ବି କିଛି କିଛି ଗଛରେ ହେଇସାରିଲାଣି, ଆଉ କିଛି କିଛି ଗଛରେ ସୁନ୍ଦର ସୁନ୍ଦର କଢ଼ ହେଇଛି, ଆଉ 2-3 ଦିନ ଭିତରେ ଫୁଟି ବି ଯିବ। ଗାଁର ମାହୋଲ ସବୁବେଳେ ଭଲ ଥାଏ ନା? ଗାଁରେ ସବୁ ଜିନିଷ ମିଳିଯିବ ହାତ ପାଆନ୍ତାରେ। ମାଛ ବାସ୍ନା ଶୁଣିକି ବିଲେଇ ମହାରାଣୀ ଆମର ଆସିଗଲେଣି ଖାଇବା ପାଇଁ। ଆସ ଆସ ଆସ, ତମ ପାଇଁ ଅଛି, ଆସ ଆସ।
ବୋଉ, ତୁ ଚୁଲିରେ କେତେ ବର୍ଷ ରୋଷେଇ କରିଛୁ?
30 ବର୍ଷ, 40 ବର୍ଷ ଚୁଲିରେ ରୋଷେଇ କରିଛି। ଏଇ ହଳଦିଆରେ ଯାଇ ରହିଲି, ଫେର ବି ମୁଁ ଗାଁକୁ ଆଇଲେ ମୋତେ ଭାରି ଇଚ୍ଛା ହେଇ ଚୁଲି।
ଆଜି
ଚୁଲିର ବାସ୍ନା, ରୋଷେଇର ବାସ୍ନା ଗୋଟେ ଅଲଗା।
ଯେହେତୁ ଚୁଲିରେ ରୋଷେଇ ହେଉଛି, ଆଜି ଗୋଟେ ଆଳୁ ପୋଡ଼ି ଦଉନା।
ଆଉ ପଛକୁ ପଡ଼ିବ, ରୋଷେଇ ସରୁ।
ଆଚ୍ଛା। ଆଲୋ ମା, ଦେଖିଲୁ ସେ କ'ଣ ଖାଇଯାଉଛି ଖାଲି ବସିକିରି। ମା, କ'ଣ ଖାଇଯାଉଛି ସେ? ଆଁ? ମାଛ। କ'ଣ ତମେ ଖାଇଯାଉଛ ବସିକିରି? କାହା କଥା ଶୁଣୁନା।
ମାଛ ଖାଇବା ଟାଇମରେ ମୁଁ କାହା କଥା ଶୁଣିନି। ଆଗେ ମାଛ, ତାପରେ ଯାଇ ଯୋଉ କଥା।
ତତେ ମାଛ ଭଲ ଲାଗେ ମା?
କାର୍ତ୍ତିକ ମାସ ପରେ ଇଏ ଯୋଉ ମାଛ ଭଜା ଖାଇବାର ଯୋଉ ମଜା, ଓ କୁହନି, କଣ କହିବି ମୁଁ। ଆଉ ସାନ ଭାଜୁଛନ୍ତି, ସାନ ଭାଜୁଛନ୍ତି, ମୁଁ ସାନ ପାଖରେ ଗୋଟେ ଗୋଟେ ଆଣି ଖାଉଛି।
ଆଉ ଖଣ୍ଡେ ଖାଉନୁ।
ଆଜି ହବ ପଖାଳ। ନାଇଁ, ମୁଁ ଦିଟା ଖାଇଲି, ଆଉ ତିନି ଖଣ୍ଡ ଖାଇବି। ପଖାଳ ଭାତ, କଣ ସେ କଞ୍ଚା ଲଙ୍କା, ରସୁଣ, ତାକୁ ଭଲକି ଛେଚିବି, ବାସ୍ ମାଛ ଭଜା ଲଗେଇ ଖାଇବି।
ହଉ।
ପେଟ।
ସଇଁଟା ହାତକୁ ଶାଢ଼ୀରେ ବୋଳି ଦଉଛି, କ'ଣ କହିମି, କି ଆଇଁଷ ପ୍ରେମ।
ନାଇଁ, ଏଟା ବାଁ ହାତ, ଏଟା ଡାହାଣ ହାତ। ମୁଁ ଏଠି ଖାଉଛି, ଥୋଡ଼ି ନା ବାଁ ହାତରେ ଖାଉଛି।
ମନସାନ, ଟିକେଟ୍ କେତେ ଟଙ୍କା ନେଲା ଗୋଟା? ଗୋଟେ 40 ଟଙ୍କା। 40 ଟଙ୍କାର ଆଗରେ ନା ପଛରେ? ଓକେ। ଆଜି ଆମ ବାରି ପଛରେ ବହୁତ ସାରା ଚଢ଼େଇ ବହୁତ ସୁନ୍ଦର ସୁନ୍ଦର ଆୱାଜ ବାହାର କରୁଛନ୍ତି। ଚାଲ, ମୁଁ ସେ ଆୱାଜ ଆପଣମାନଙ୍କୁ ଶୁଣାଉଛି।
ସବସ୍କ୍ରାଇବର ମାନଙ୍କର ସ୍ପେଶାଲ ଡିମାଣ୍ଡ ଥିଲା, ଆପଣ ଆପଣଙ୍କ ଶ୍ୱଶୁରଙ୍କୁ ଆଣନ୍ତୁ। ତ ଆଜି ଫାଇନାଲି ଆପଣଙ୍କର ଡିମାଣ୍ଡ ପୁରା ହେବା ପାଇଁ ଯାଉଛି। ଆଜି ବାପା ଫ୍ରି ଅଛନ୍ତି, କାହିଁକିନା ସବୁବେଳେ ସେ ବିଜି ହିଁ ଥାନ୍ତି ଆଉ ଘରେ ହିଁ ମ୍ୟାକ୍ସିମମ୍ ଟାଇମ୍ ନଥାନ୍ତି। ତ ସେଥିପାଇଁ ଆମେ ଭିଡ଼ିଓରେ ଆଣିପାରିନଥାଉ, ବୋଉଙ୍କର ମୋର ଆମେ ଭିଡ଼ିଓ ବନେଇଥାଉ। ତ ଆଜି ବାପା ଯେହେତୁ ଅଛନ୍ତି, ତ ଚାନ୍ସ ମିସ୍ କରିବା ପାଇଁ ଚାହିଁବିନି। ଆଉ ଆମେ ଗାଁକୁ ବି ଆସିଛୁ, ତ ମୁଁ ଆପଣମାନଙ୍କୁ ବାପାଙ୍କୁ ଦେଖିବାକୁ ଚାହିଁବି। ବାବା ଆସନ୍ତି। ଇଏ ହେଉଛନ୍ତି ବାପା ଆଉ ମୋ ଶ୍ୱଶୁର। ତ ଆପଣମାନେ ଚାହୁଁଥିଲେ ଜାଣିବା ପାଇଁକା। ଆଉ ବାବା, କିଛି କହିବେ? ଭିଡ଼ିଓ ସବୁ ଭଲ ଲାଗୁଛି ମୋର?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ହେଇଛି।
ଆଗକୁ ଯଦି ବାପା ଟିକେ ଫ୍ରି ହେବେ, ତାହେଲେ ଭିଡ଼ିଓରେ ବାପା ବି ଆସିବେ। ହେଲା ବାପା?
ହଁ।
ଆଉ ବୋଉ ବି ପଳେଇ ଆସନ୍ତୁ। ବାପା ଆସିବେ, ବୋଉ ଆସିବେ, ଏଇଟା ଭଲ ଲାଗିବନି। ଏଇଟା ଇଏ ହେଉଛନ୍ତି ଆମର ହାପି।